Hello all of you, welcome back to Adarsha Classes. ଆଜି ଆମେ ଭୂଗୋଳର ପ୍ରଥମ ପାଠ ସମ୍ବଳ ଓ ତାହାର ବିକାଶର 50ଟି MCQ discussion କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ସମ୍ବଳ ଓ ତାହାର ବିକାଶର 50ଟି MCQ discussion କରିବା। ତ ଆମ ଚ୍ୟାନେଲରେ ତୁମର ଦଶମ କ୍ଲାସ୍ର ପ୍ରିପାରେସନ୍ ପାଇଁ ପ୍ରଥମେ MCQ discussion କରାଯିବ, ତାପରେ ତୁମର ସବଜେକ୍ଟ କୋଶ୍ଚିନ୍ ଡିସ୍କସନ୍ କରାଯିବ, ତାପରେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଡିସ୍କସନ୍ କରାଯିବ, ତାପରେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ତାପରେ ସେଟ୍ ଇତ୍ୟାଦି ତୁମର ଡିସ୍କସନ୍ କରାଯିବ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଏବଂ ତୁମର ଦଶମ କ୍ଲାସ୍ର ବୋର୍ଡ଼ ଏକ୍ଜାମ୍ ପ୍ରିପାରେସନ୍ ପାଇଁ ଓଡ଼ିଆ ଷ୍ଟଡି ପ୍ଲସ୍ ଆପ୍ଲିକେସନରେ VST exam ଆରମ୍ଭ କରାଯିବ। ତୁମର VST exam ଚାରିଟା ପର୍ଯ୍ୟାୟରେ କରାଯିବ: VST 1, VST 2, VST 3 ଆଉ VST 4। ତ ବର୍ତ୍ତମାନ ତୁମର VST 1, 2ର ଟାଇମ୍ ଟେବଲ୍ ଅଲରେଡ଼ି ମୁଁ ଦେଇଦେଇଛି। ଯଦି ଭିଡ଼ିଓ ଦେଖିନଥିବେ, ଜଲ୍ଦି ଯାଇକି ଦେଖିନିଅ। ଆଉ VST exam କ'ଣ, କେମିତି ଦେବେ, ସବୁକିଛି ମୁଁ ଭିଡ଼ିଓ ମାଧ୍ୟମରେ କହିଦେଇଛି। ଜଲ୍ଦି ଯାଇକି ସେ ଦୁଇଟା ଭିଡ଼ିଓକୁ ଦେଖିନିଅ। ଆଉ VST exam କେମିତି ଦେବେ ନା, ଓଡ଼ିଆ ଷ୍ଟଡି ପ୍ଲସ୍ ଆପ୍ଲିକେସନକୁ ଡାଉନଲୋଡ଼ କରିବେ। ସେଠାରେ ତୁମ ଦଶମ କ୍ଲାସ୍ର କୋର୍ସ ଫି ରଖାଯାଇଛି 199 ଟଙ୍କା, କିନ୍ତୁ ପ୍ରଥମ 150 ଜଣ ପିଲାଙ୍କ ପାଇଁ ଡିସକାଉଣ୍ଟ ରହିଛି 30%, ଯାହାକି ତୁମର କୋର୍ସ ଫି ହେଇଯିବ 139 ଟଙ୍କା ହେଇଯିବ। ବୁଝା ପଡ଼ିଲା ତ? ଜଲ୍ଦି ଯାଆନ୍ତୁ, 139 ଟଙ୍କା ଦେଇକି ଶୀଘ୍ର ଶୀଘ୍ର କୋର୍ସକୁ କିଣି ଦିଅନ୍ତୁ। ତେବେ ଚାଲନ୍ତୁ, ବର୍ତ୍ତମାନ ଆମେ ସମ୍ବଳ ଓ ତାହାର ବିକାଶ ପାଠର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ପ୍ରଥମ କୋଶ୍ଚିନ୍ କହିଛି, ସମ୍ବଳର ଉତ୍ପତ୍ତି ଅନୁସାରେ କେଉଁ ତିନୋଟି ଅନ୍ୟଠାରୁ ଭିନ୍ନ? ସରି, କେଉଁଟି ଅନ୍ୟ ତିନୋଟି, କୋଶ୍ଚିନ୍ ଭୁଲ ଅଛି, କେଉଁଟା ଅନ୍ୟ ତିନୋଟି ଠାରୁ ଭିନ୍ନ? କେଉଁଟା ହେବ? କ'ଣ ଦେଇଛି? ସମ୍ବଳର ଉତ୍ପତ୍ତି। ସମ୍ବଳର ଉତ୍ପତ୍ତି ଅନୁସାରେ ଆମର କେତେ ଭାଗରେ ବିଭକ୍ତ କରାଯାଇଛି ନା, ସମ୍ବଳର ଉତ୍ପତ୍ତି ଅନୁସାରେ ତାକୁ ଦୁଇ ଭାଗ କରାଯାଇଛି। କ'ଣ କ'ଣ? ଜୈବ ଆଉ ଅଜୈବ। ତ ଏଥିରୁ ଦେଖ, କେଉଁଟା କେଉଁଟା ଜୈବ, କେଉଁଟା କେଉଁଟା ଅଜୈବ। ଦେଖ, ପ୍ରାଣୀ ଗୋଟେ ଜୈବ, ଉଦ୍ଭିଦ ଗୋଟେ ଜୈବ ଆଉ ଅଣୁଜୀବ ଗୋଟେ ଜୈବ, କିନ୍ତୁ ଜଳ କ'ଣ? ଅଜୈବ। ତ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ଜଳ ହେଇଯିବ। କେଉଁଟି ପ୍ରାକୃତିକ ସମ୍ବଳ? ପ୍ରାକୃତିକ ସମ୍ବଳ କେଉଁଟା? ପ୍ରାକୃତିକ ସମ୍ବଳ କେଉଁଟା? ଆନ୍ସର୍ ହେଇଯିବ ଆମର ବନ୍ୟପ୍ରାଣୀ ହେଇଯିବ। କାହିଁକିନା ଯାନବାହନ, ପରିବହନ, କଳକାରଖାନା ସବୁ କ'ଣ ମନୁଷ୍ୟ ତିଆରି କରିଛି, ମନୁଷ୍ୟକୃତ ହେଲା। ତ ବନ୍ୟପ୍ରାଣୀ କ'ଣ ରାଇଟ୍ ଆନ୍ସର୍। କେଉଁଟି ସାଂସ୍କୃତିକ ସମ୍ବଳ ନୁହେଁ? ଏଥିରେ କେଉଁଟା ସାଂସ୍କୃତିକ ସମ୍ବଳ ନୁହେଁ? କେଉଁଟା ନୁହେଁ? ଆନ୍ସର୍ ହେଇଯିବ ଖଣିଜ ପଦାର୍ଥ। ଇଏ ଗୋଟେ କ'ଣ? ପ୍ରାକୃତିକ ସମ୍ବଳ। ବୁଝାଗଲା? ପ୍ରକୃତି ଅନୁସାରେ କେଉଁଟି ସମ୍ବଳର ଏକ ପ୍ରକାର ଭେଦ ନୁହେଁ? ପ୍ରକୃତି ଅନୁସାରେ ଆମର ସମ୍ବଳକୁ କ'ଣ କରିଛି? ତିନି ଭାଗ କରାହେଇଛି। କ'ଣ କ'ଣ? ଗୋଟିଏ ହେଉଛି ଆମର ପ୍ରାକୃତିକ ସମ୍ବଳ, ଆଉ ଗୋଟିଏ ସାଂସ୍କୃତିକ ସମ୍ବଳ, ଆଉ ଗୋଟିଏ ମାନବ ସମ୍ବଳ। କିନ୍ତୁ ଏଇ ଅସରନ୍ତି ସମ୍ବଳ କ'ଣ ଆମର ପ୍ରକୃତି ଅନୁସାରେ ଡିଭାଇଡ଼ କରାଯାଇଛି କି ନାହିଁ? ତ ଆନ୍ସର୍ ହେଇଯିବ ଅସରନ୍ତି ସମ୍ବଳ। ତାପରେ ଯିବ ଆମେ 6 ନମ୍ବରକୁ। 6 ନମ୍ବର କୋଶ୍ଚିନ୍ କହିଛି, ମନୁଷ୍ୟ ଏବଂ ତା'ର ପରିବେଶ ଓ ସାଂସ୍କୃତିକ ସଂଗଠନର ମିଳିତ ପ୍ରତିକ୍ରିୟାରେ କେଉଁଟା ସୃଷ୍ଟି ହେଇଥାଏ? ମିଳିତ ପ୍ରତିକ୍ରିୟାରେ ସମ୍ବଳ ସୃଷ୍ଟି ହେଇଥାଏ। ହେଲା। ମନୁଷ୍ୟ ନିଜର ଦକ୍ଷତା ଓ କାରିଗରୀ କୌଶଳର ମାଧ୍ୟମରେ ପ୍ରାକୃତିକ ସମ୍ବଳକୁ ରୂପାନ୍ତରିତ କଲେ କେଉଁ ସମ୍ବଳ ସୃଷ୍ଟି ହୁଏ? କ'ଣ ସୃଷ୍ଟି ହୁଏ ନା, ସାଂସ୍କୃତିକ ସମ୍ବଳ ସୃଷ୍ଟି ହୁଏ। ମନୁଷ୍ୟ ବ୍ୟବହାର କରୁଥିବା ସମସ୍ତ ସମ୍ବଳ କେଉଁଠାରୁ ଉପଲବ୍ଧ? କେଉଁଠାରୁ? ନା ପ୍ରକୃତିରୁ ଉପଲବ୍ଧ। ଆନ୍ସର୍ ହେଇଯିବ ପ୍ରାକୃତିକ ପରିବେଶରୁ ଉପଲବ୍ଧ। କେଉଁ ସମ୍ବଳ ମନୁଷ୍ୟ ବାରମ୍ବାର ବ୍ୟବହାର ସତ୍ତ୍ୱେ ସରେ ନାହିଁ, ତାହାକୁ କ'ଣ କୁହାଯାଏ? ବାରମ୍ବାର ବ୍ୟବହାର ସତ୍ତ୍ୱେ ଯେଉଁଟା ସରେ ନାହିଁ, ତାହା କ'ଣ କୁହାଯାଏ? ଅକ୍ଷୟ ସମ୍ବଳ। ହେଲା। ଯେଉଁଟା ସରିଯାଏ ତାକୁ କ'ଣ କୁହାଯାଏ? କ୍ଷୟଶୀଳ କୁହାଯିବ। ମନୁଷ୍ୟର ବ୍ୟବହାର ଦ୍ୱାରା ଶେଷ ହେଇଯିବାର ଆଶଙ୍କା ଥିବା ସମ୍ବଳକୁ କ'ଣ କୁହାଯାଏ? ମନୁଷ୍ୟର ବ୍ୟବହାର ଦ୍ୱାରା ଶେଷ ହେଇଯିବାର ଆଶଙ୍କା ଥିବା ସମ୍ବଳ କ'ଣ କୁହାଯାଏ? ଆନ୍ସର୍ ହେଇଯିବ ସୀମିତ ସମ୍ବଳ। କେଉଁଟି ଉଭୟ ପ୍ରାକୃତିକ ଆଉ ଅସରନ୍ତି ସମ୍ବଳ? ପ୍ରାକୃତିକ ଆଉ ଅସରନ୍ତି କେଉଁଟା ସରେ ନାହିଁ ନା, ବାୟୁ ସରେ ନାହିଁ, ଆଉ କ'ଣ? ସେ ଗୋଟେ ପ୍ରାକୃତିକ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସମ୍ବଳର ଏକ ବିଶେଷତ୍ୱ ନୁହେଁ? ଏଥିମଧ୍ୟରୁ ସମ୍ବଳର ଗୋଟେ ବିଶେଷତ୍ୱ କେଉଁଟା ନୁହେଁ ନା, ଗ୍ରହଣ ଯୋଗ୍ୟତା। ହେଲା, ଗ୍ରହଣ ଯୋଗ୍ୟତା। 13 ନମ୍ବର କୋଶ୍ଚିନ୍ ଯିବା। ପୂରଣୀୟ ସମ୍ବଳ ଦୃଷ୍ଟିରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ପୂରଣୀୟ ସମ୍ବଳ ଦୃଷ୍ଟିରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? କେଉଁଟା? ସୌରଶକ୍ତି ନା ଜୁଆର ଶକ୍ତି, ଭୂତାପଜ ଶକ୍ତି ନା କୋଇଲା? କେଉଁଟା ଭିନ୍ନ ହେଇଯିବ? କୋଇଲା ହେଇଯିବ କ'ଣ ସମ୍ପୂର୍ଣ୍ଣ ଭିନ୍ନ।
ପରିମାଣ ଅନୁସାରେ କେଉଁଟି ଅନ୍ୟ ତିନୋଟି ଠାରୁ ଅଲଗା? ପରିମାଣ ଅନୁସାରେ କେଉଁଟା ଅଲଗା ହେବ? ଖଣିଜ ପଦାର୍ଥ ନା ଖଣିଜ ତୈଳ, କୋଇଲା ନା ଭୂମି? ଏମାନେ କ'ଣ ସ୍ଥାନୀୟ ସମ୍ବଳ, ଯେକୌଣସି ସ୍ଥାନରେ ଦେଖାଯାଆନ୍ତି, କିନ୍ତୁ ଭୂମି କ'ଣ ସବୁଠି ଦେଖାଯାଏ। ତ ଭୂମି ହେଇଯିବ କ'ଣ ରାଇଟ୍ ଆନ୍ସର୍, ଯେଉଁଟାକି କ'ଣ ଅନ୍ୟ ତିନୋଟି ଠାରୁ ଭିନ୍ନ। 15 ନମ୍ବର କ୍ୱେଶ୍ଚିନ୍ ଯିବା। ଚକ୍ରୀୟ ପ୍ରକ୍ରିୟା ଦ୍ୱାରା କେଉଁଟି ଆଉ ଥରେ ନବୀକରଣ କରାଯାଇ ବ୍ୟବହୃତ ହୋଇନଥାଏ? କେଉଁଟା ହେଉନଥାଏ? ଦେଖ, ପ୍ରାଣୀଜାତ ପଦାର୍ଥ ବ୍ୟବହୃତ ହୋଇପାରିବ, ଜଙ୍ଗଲଜାତ ପଦାର୍ଥ ବ୍ୟବହୃତ ହୋଇପାରିବ, କୃଷିଜାତ ପଦାର୍ଥ ମଧ୍ୟ କ'ଣ ପୁନଃଚକ୍ରଣ ହୋଇପାରିବ, କିନ୍ତୁ ପେଟ୍ରୋଲିୟମଟା କ'ଣ ଆଉ ହେଇପାରିବ ନାହିଁ। ତ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ ନା ପେଟ୍ରୋଲିୟମ। 17 ନମ୍ବର କ୍ୱେଶ୍ଚିନ୍ ଯିବା। ଯାନ୍ତ୍ରିକ ପଦ୍ଧତିରେ ପୁନଃଚକ୍ରୀୟ ପ୍ରକ୍ରିୟା ଦ୍ୱାରା ଆଉ ଥରେ ବ୍ୟବହାର ଯୋଗ୍ୟ ସମ୍ବଳକୁ କ'ଣ କହନ୍ତି? ଯାନ୍ତ୍ରିକ ପଦ୍ଧତିରେ ପୁନଃଚକ୍ରୀୟ ପଦାର୍ଥ ପ୍ରକ୍ରିୟା ଦ୍ୱାରା ପୁଣି ଥରେ ବ୍ୟବହାର ଯୋଗ୍ୟ ସମ୍ବଳକୁ କ'ଣ କୁହାଯାଏ? କ'ଣ କୁହାଯାଏ ନା ପୁନଃରୁଦ୍ଧାର ପଦର, ପୁନରୁଦ୍ଧାର ସମ୍ବଳ। କ'ଣ କୁହାଯାଏ? ପୁନରୁଦ୍ଧାର ସମ୍ବଳ। ତାପରେ କେଉଁଟି ପୁନରୁଦ୍ଧାର ଯୋଗ୍ୟ ସମ୍ବଳ? ଏଥିମଧ୍ୟରୁ କେଉଁଟା ଗୋଟେ ପୁନରୁଦ୍ଧାର ଯୋଗ୍ୟ ହେଇପାରିବ? କେଉଁଟା ହେଇପାରିବ ନା ତମ୍ବା ହେଇପାରିବ ପୁନରୁଦ୍ଧାର ଯୋଗ୍ୟ। ଓକେ। ବଣ୍ଟନ ଅନୁସାରେ କେଉଁ ସମ୍ବଳଟି ଅନ୍ୟ ତିନୋଟି ଠାରୁ ଅଲଗା? ବଣ୍ଟନ ଅନୁସାରେ କେଉଁ ସମ୍ବଳଟି ଅନ୍ୟ ତିନୋଟି ଠାରୁ ଅଲଗା, କେଉଁଟା ହେବ? ଦେଖ, ଭୂମି, ଜଳ, ବାୟୁ କ'ଣ ଯେ ସବୁ ସ୍ଥାନରେ ଦେଖାଯାଏ, କିନ୍ତୁ ଖଣିଜ ପଦାର୍ଥ କ'ଣ ଯେକୌଣସି ଗୋଟିଏ ସ୍ଥାନରେ ଦେଖାଯାଆନ୍ତି, ସ୍ଥାନୀୟ ସମ୍ବଳ ଏଇଟା। ତ ଗ ହେଇଯିବ କ'ଣ ରାଇଟ୍ ଆନ୍ସର୍। କେଉଁଟି ସର୍ବତ୍ର ସୁଲଭ ସମ୍ବଳ ନୁହେଁ? କେଉଁଟି ସର୍ବତ୍ର ସୁଲଭ ସମ୍ବଳ ନୁହେଁ? କେଉଁଟା ନୁହେଁ ନା ଖଣିଜ ପଦାର୍ଥ, ଇଏ କ'ଣ ସ୍ଥାନୀୟ ସମ୍ବଳଟା। ସମୁଦ୍ର ତଳେ ଥିବା ଖଣିଜ ପଦାର୍ଥ କେଉଁ ସମ୍ବଳ ଅନ୍ତର୍ଭୁକ୍ତ? ସମୁଦ୍ର ତଳେ ଥିବା ଖଣିଜ ପଦାର୍ଥ କେଉଁ ସମ୍ବଳ ଅନ୍ତର୍ଭୁକ୍ତ? କେଉଁ ସମ୍ବଳ? ଆନ୍ସର୍ ହେଇଯିବ ସମ୍ବଳ ଭଣ୍ଡାର। ପ୍ରାକୃତିକ ଗନ୍ତାଘରେ ଅବ୍ୟବହୃତ ଅବସ୍ଥାରେ ଥିବା ସମ୍ବଳକୁ କ'ଣ କୁହାଯାଏ? ପ୍ରାକୃତିକ ଗନ୍ତାଘରେ ଅବ୍ୟବହୃତ ଅବସ୍ଥାରେ ଥିବା ସମ୍ବଳକୁ କ'ଣ କୁହାଯାଏ? କ'ଣ କୁହାଯାଏ? ଆନ୍ସର୍ ହେଇଯିବ ପ୍ରଚ୍ଛନ୍ନ ସମ୍ବଳ। ହେଲା, ସରି, ଇଏ ତୁମର ସମ୍ବଳ ଭଣ୍ଡାର ହେବନି, ଇଏ ହେବ କ'ଣ ଗଚ୍ଛିତ ସମ୍ବଳ। ବୁଝା ପଡ଼ିଲା? ତାପରେ ଗୁଜୁରାଟ ଓ ରାଜସ୍ଥାନରେ ମହଜୁଦ ଥିବା ପ୍ରଚୁର ସୌରଶକ୍ତି ଓ ପବନ ଶକ୍ତି କେଉଁ ସମ୍ବଳ? ସୌରଶକ୍ତି, ପବନ ଶକ୍ତି କେଉଁ ସମ୍ବଳ ନା ଗଚ୍ଛିତ ସମ୍ବଳ। 26 ନମ୍ବର କ୍ୱେଶ୍ଚିନ୍ ଦେଖିବା। ବିକାଶ ସ୍ତର ଅନୁସାରେ କେଉଁଟି ସମ୍ବଳର ଏକ ପ୍ରକାର ଭେଦ ନୁହେଁ? ବିକାଶ ସ୍ତର ଅନୁସାରେ କେଉଁଟା ସମ୍ବଳର ଏକ ପ୍ରକାର ଭେଦ ନୁହେଁ? ବିକାଶ ସ୍ତର ଅନୁସାରେ ସମ୍ବଳକୁ କ'ଣ କରାଯାଇଛି ନା ତିନି ଭାଗ କରାଯାଇଛି, ଚାରି ଭାଗ କରାଯାଇଛି। କ'ଣ କ'ଣ? ଗଚ୍ଛିତ ସମ୍ବଳ ଗୋଟିଏ, ସମ୍ବଳ ଭଣ୍ଡାର, ବିକଶିତ ସମ୍ବଳ ଆଉ ସଂରକ୍ଷିତ ସମ୍ବଳ। ତ ଏଥିମଧ୍ୟରୁ କେଉଁଟା ଗୋଟେ ତାହାର ପ୍ରକାର ଭେଦ ନୁହେଁ? କେଉଁଟା ହେଇଯିବ? ଅକ୍ଷୟ ହେଇଯିବ, ଗ ନମ୍ବର ଅକ୍ଷୟ। ପ୍ରବାହିତ ଜଳ ଯାହା ବିଦ୍ୟୁତ ଉତ୍ପାଦନ ପାଇଁ ବ୍ୟବହାର ହୋଇପାରୁନାହିଁ, ତାହା କେଉଁ ସମ୍ବଳ ଅନ୍ତର୍ଭୁକ୍ତ? କେଉଁ ସମ୍ବଳ ହେଇଯିବ ନା ସଂରକ୍ଷିତ ସମ୍ବଳ। ସନ୍ଧାନ ମିଳିଛି ମାତ୍ର ବ୍ୟବହାର ଉପଯୋଗୀ ହୋଇନାହିଁ, କିନ୍ତୁ ଭବିଷ୍ୟତରେ ଉପଯୋଗୀ ହେବାର ସମ୍ଭାବନା ଅଛି, ତେବେ ଏହା କେଉଁ ସମ୍ବଳ ହେବ? କେଉଁ ସମ୍ବଳ ହେଇପାରିବ ନା ସଂରକ୍ଷିତ ସମ୍ବଳ ହେଇପାରିବ। ନିମ୍ନୋକ୍ତ ମଧ୍ୟରୁ କେଉଁଟା ବିକଶିତ ସମ୍ବଳ? କେଉଁଟା? ଅରଣ୍ୟ ହେଇଯିବ କ'ଣ ବିକଶିତ ସମ୍ବଳ। ମାଲିକାନା ଅନୁସାରେ ସମ୍ବଳକୁ କେତେ ପ୍ରକାର, କେତେ ଭାଗରେ ବିଭକ୍ତ କରାଯିବ? କେତେ ପ୍ରକାର? ମାଲିକାନା ଅନୁସାରେ ସମ୍ବଳ କେତେ ପ୍ରକାର? ଚାରି ପ୍ରକାର। ତାପରେ ଚିତ୍ତ ବିନୋଦନ କେନ୍ଦ୍ର କେଉଁ ସମ୍ବଳର ଅନ୍ତର୍ଭୁକ୍ତ? ଇଏ ଗୋଟେ କେଉଁ ସମ୍ବଳ ନା ଗୋଷ୍ଠୀଗତ ସମ୍ବଳ। କେଉଁଟି ଉଭୟ ବ୍ୟକ୍ତିଗତ ଓ ଗୋଷ୍ଠୀଗତ ସମ୍ବଳ? କେଉଁଟା ହେଇପାରିବ? କୂପ ହେଇପାରିବ। ହେଲା। ସମୂହ ମାଲିକାନାରେ ଥିବା ସ୍ଥାବର ଅସ୍ଥାବର ସମ୍ପତ୍ତି, ସମୂହ ମାଲିକାନାରେ ଥିବା ସ୍ଥାବର ଅସ୍ଥାବର ସମ୍ପତ୍ତି କେଉଁ ସମ୍ବଳ ଅନ୍ତର୍ଭୁକ୍ତ? କେଉଁ ସମ୍ବଳ ହେଇଯିବ? ଆନ୍ସର୍ ହେଇଯିବ ଆମର ଗୋଷ୍ଠୀ ସମ୍ବଳ ହେଇଯିବ। ହେଲା, ଗୋଷ୍ଠୀଗତ ସମ୍ବଳ। ତାପରେ ଯିବା ଆମେ 35 ନମ୍ବରକୁ। କ'ଣ ଦେଇଛି? ଏକ ନଟିକାଲ ମାଇଲ କେତେ କିଲୋମିଟର? ଏକ ନଟିକାଲ ମାଇଲ 1.85 କିଲୋମିଟର ବା ତୁମେ 1850 ମଧ୍ୟ ମିଟର ମଧ୍ୟ କହିପାରିବ। ଓକେ। ଉପକୂଳ ଠାରୁ ସମୁଦ୍ର ଆଡ଼କୁ, ଉପକୂଳ ଠାରୁ ସମୁଦ୍ର ଆଡ଼କୁ ପ୍ରାୟ କେତେ କିଲୋମିଟର ଦୂରତାରେ ଥିବା ଜଳଭାଗ ଜାତୀୟ ସମ୍ବଳ ଅନ୍ତର୍ଭୁକ୍ତ? କେତେ କିମି ନା 22.2। ସମୁଦ୍ର ଠାରୁ ଉପକୂଳଠାରୁ ସମୁଦ୍ର ଆଡ଼କୁ ପ୍ରାୟ କେତେ ନଟିକାଲ ମାଇଲ ଦୂରରେ ଥିବା ଜଳଭାଗ ଜାତୀୟ ସମ୍ବଳ? ଏ ଯାକ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯାକ ମନେ ରଖିବ। ହେଲା, କେତେ ନଟିକାଲ ମାଇଲ ନା 12 ନଟିକାଲ ମାଇଲ। କ ହେଇଯିବ ରାଇଟ୍ ଆନ୍ସର୍। ଦେଶର ଭୌଗୋଳିକ ସୀମାରେଖା ମଧ୍ୟରେ ଥିବା ସମସ୍ତ ପ୍ରାକୃତିକ, ସାଂସ୍କୃତିକ ଓ ମାନବ ସମ୍ବଳକୁ କ'ଣ କୁହାଯାଏ? ସମସ୍ତ ପ୍ରାକୃତିକ, ସାଂସ୍କୃତିକ, ମାନବ ସମ୍ବଳକୁ କ'ଣ କୁହାଯାଏ? ଆନ୍ସର୍ ହେଇଯିବ ଗୋଟେ ଜାତୀୟ ସମ୍ବଳ। 200 ନଟିକାଲ ମାଇଲ କେତେ କିମି? 200 ନଟିକାଲ ମାଇଲ କେତେ କିମି? ଆନ୍ସର୍ ହେଇଯିବ 370 କିମି। ଅନ୍ତର୍ଜାତୀୟ ସମ୍ବଳର ମାଲିକ କିଏ? ଅନ୍ତର୍ଜାତୀୟ ସମ୍ବଳର ମାଲିକ କିଏ ନା ବିଶ୍ୱ ଜାତି ସଂଘ। ହେଲା, ବିଶ୍ୱ ଜାତି ସଂଘ। ସମୁଦ୍ର କୂଳରେ ଅନନ୍ୟ ଅର୍ଥନୀତି ଅଞ୍ଚଳ କେତେ ନଟିକାଲ ମାଇଲ ପର୍ଯ୍ୟନ୍ତ ବିସ୍ତୃତ? ଅନନ୍ୟ ଅର୍ଥନୈତିକ ଅଞ୍ଚଳ କେତେ ନଟିକାଲ ମାଇଲ ପର୍ଯ୍ୟନ୍ତ ବିସ୍ତୃତ? କେତେ ହେଇଯିବ? ଆନ୍ସର୍ ହେଇଯିବ 200 ନଟିକାଲ ମାଇଲ ପର୍ଯ୍ୟନ୍ତ ବିସ୍ତୃତ। କେଉଁ ସମ୍ବଳ ଅନ୍ତର୍ଜାତୀୟ ଅନୁଷ୍ଠାନ ଦ୍ୱାରା ପରିଚାଳିତ ହେଇଥାଏ? କେଉଁ ସମ୍ବଳ ଅନ୍ତର୍ଜାତୀୟ ଅନୁଷ୍ଠାନ ଦ୍ୱାରା ପରିଚାଳିତ ହେଇଥାଏ? କେଉଁ ସମ୍ବଳ? ଆନ୍ସର୍ ହେଇଯିବ ଅନ୍ତର୍ଜାତୀୟ ସମ୍ବଳ। ନିର୍ବିକାର ସମ୍ବଳ ଉତ୍ତୋଳନ ଯୋଗୁଁ କେଉଁ ସମସ୍ୟା ସୃଷ୍ଟି ହୁଏ? ନିର୍ବିକାର ସମ୍ବଳ ଉତ୍ତୋଳନ ଯୋଗୁଁ କେଉଁ ସମସ୍ୟା ସୃଷ୍ଟି ହୁଏ? କେଉଁ ସମସ୍ୟା ନା ଜନସଂଖ୍ୟା ବୃଦ୍ଧି। ତାପରେ ଯିବା 44 45 ନମ୍ବର କୋଶ୍ଚିନ୍କୁ। ମୃତ୍ତିକାର ଉର୍ବରତା ବୃଦ୍ଧିରେ କିଏ ସାହାଯ୍ୟ କରେ? ମୃତ୍ତିକାର ଉର୍ବରତା ବୃଦ୍ଧିରେ କିଏ ସାହାଯ୍ୟ କରେ? ଆନ୍ସର୍ ହେଇଯିବ କ ହେଇଯିବ ରାଇଟ୍ ଆନ୍ସର୍, ସଲଚକ୍ର। ଭାରତ ମହାସାଗର EEZ ଅଞ୍ଚଳରୁ ଭାରତ କେଉଁ ଖଣିଜ ପିଣ୍ଡ ଉତ୍ତୋଳନ କରିବାର ଅଧିକାର ପାଇଛି? କେଉଁ ଖଣିଜ ପିଣ୍ଡ ନା ମାଙ୍ଗାନିଜ୍। ସମ୍ବଳର ସଯତ୍ନ ବିନିଯୋଗ ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବାକୁ କ'ଣ କୁହାଯାଏ? ସମ୍ବଳର ସଯତ୍ନ ବିନିଯୋଗ ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବାକୁ କ'ଣ କୁହାଯାଏ? ସମ୍ବଳ ସଂରକ୍ଷଣ। କ'ଣ କୁହାଯାଏ? ସମ୍ବଳ ସଂରକ୍ଷଣ। କେଉଁ ରାଜ୍ୟରେ କମ୍ ପରିମାଣର ଖଣିଜ ସମ୍ବଳ ରହିଛି? କେଉଁ ରାଜ୍ୟରେ ରହିଛି? ବିହାରରେ ରହିଛି। କେଉଁ ରାଜ୍ୟରେ ସର୍ବାଧିକ ଜଳ ସମ୍ବଳ ରହିଛି? କେଉଁ ସମ୍ବଳରେ ନା ଅରୁଣାଚଳ ପ୍ରଦେଶରେ। ସମ୍ବଳ ବିନିଯୋଗର ଆବଶ୍ୟକତା ତଥା ଆଗାମୀ ବଂଶଧରଙ୍କ ପାଇଁ ତା'ର ସଂରକ୍ଷଣ ମଧ୍ୟରେ ସନ୍ତୁଳନ ରକ୍ଷା କରିବାକୁ କ'ଣ କୁହାଯାଏ ନା ଧାରଣୀୟ ବିକାଶ କୁହାଯାଏ। କ'ଣ କୁହାଯାଏ ନା ଧାରଣୀୟ ବିକାଶ। ଓକେ, ତାପରେ କେଉଁଠି ଏକ ଶୀତଳ ମରୁଭୂମି? ଶୀତଳ ମରୁଭୂମି କେଉଁଟା? ଆନ୍ସର୍ ହେଇଯିବ ଲାଦାଖ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସମ୍ବଳ ସଂରକ୍ଷଣ ଉପାୟ ନୁହେଁ? ଏଥିମଧ୍ୟରୁ କେଉଁଟା ନୁହେଁ ନା ଜୈବ ବିବିଧତାର ସୁରକ୍ଷା। ବନ୍ୟଜନ୍ତୁ ସଂରକ୍ଷଣ ମାଧ୍ୟମରେ ପ୍ରତିଟି ପ୍ରଜାତି ପ୍ରତି ଦୃଷ୍ଟି ଦିଆଯାଉଛି ବା କେଉଁ କେତୋଟି ସରି କେତୋଟି ପ୍ରଜାତି ପ୍ରତି ଦୃଷ୍ଟି ଦିଆଯାଉଛି? କେତୋଟି ପ୍ରଜାତି? ଆନ୍ସର୍ ହେଇଯିବ 5ଟି ପ୍ରଜାତି। ଅରଣ୍ୟ ସମ୍ବଳ ସୁରକ୍ଷା ପାଇଁ କେଉଁ ପ୍ରସଙ୍ଗ ଉପରେ ଦୃଷ୍ଟି ଦିଆଯାଉଛି? କେଉଁ ପ୍ରସଙ୍ଗ ହେଇଯିବ ନା ଜୈବ ବିବିଧତାର ସଂରକ୍ଷଣ। ଭାରତ କେବେ ରିଓ ଡି ଜେନେରିଓ ବିଶ୍ୱ ବୈଠକରେ ଯୋଗ ଦେଇଥିଲା? କେବେ ଦେଇଥିଲା? 1992ରେ। ଓକେ, ତ ଆଜି ଆମେ ଭୂଗୋଳର ପ୍ରଥମ ପାଠ ସମ୍ବଳ ଓ ତାହାର ବିକାଶ ପାଠର ଆମେ 55ଟି MCQ discussion କଲେ। ଓକେ, ତ ଏମିତି ପ୍ରତ୍ୟେକ ସବଜେକ୍ଟର ପ୍ରତ୍ୟେକ ଚାପ୍ଟର MCQ discussion ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଆଉ VST exam ଏବଂ ପ୍ରତ୍ୟେକ ସବଜେକ୍ଟ ନୋଟ୍ସ ପାଇବା ପାଇଁ ଓଡ଼ିଆ ଷ୍ଟଡି ପ୍ଲସ୍ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିଦିଅନ୍ତୁ ଆଉ 139 ଟଙ୍କା ଦେଇକି ସବସ୍କ୍ରିପସନ୍ ନେଇଯାଆନ୍ତୁ। ତ ଆଶା କରୁଛି ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ସମସ୍ତଙ୍କ ପାଖକୁ ସେୟାର କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।